ପଲିନୋମିଆଲରେ ଦୁଇଟା ପଲିନୋମିଆଲ ଅଛି।
ଆମର ବିଦ୍ୟାଳୟରେ ବର୍ତ୍ତମାନ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ତିନିଟା ଶ୍ରେଣୀରେ 130ଟା ପିଲା ପଢ଼ୁଛନ୍। ଦୁଇଟା କ୍ଲାସରୁମ୍ ଅଛେ, ଗୋଟେ କ୍ଲାସ୍ ବାରଣ୍ଡାରେ ବସଉଛନ୍। ଆମର ବାଉଣ୍ଡ୍ରି ବିଲ୍ଡିଂଟେ ନିହାତି ଦରକାର, କ୍ଲାସରୁମ୍ଟେ, ଷ୍ଟାଫ୍ କମନ୍ ରୁମ୍ଟେ ଦରକାର, ଲାଟ୍ରିନ୍ ଦରକାର, ଟ୍ୟୁବୱେଲ୍ ଗୋଟେ ଫଙ୍କସନ୍ ନାଇଁ କର, ସେ ଟ୍ୟୁବୱେଲ୍ ଫଙ୍କସନ୍ ହେବାର ଦରକାର। ଗେଟ୍ ଆଉ ବାଉଣ୍ଡ୍ରି ନାଇଁନ ବୋଲିକରି ଅସାମାଜିକ ବ୍ୟକ୍ତିମାନେ ସନ୍ଧ୍ୟାରେ ଆସୁଛନ୍, ମଦ ପାଣି କରୁଛନ୍ ଆଉ କାଚ ବୋତଲ ଭାଙ୍ଗିରି ପଲଉଛନ୍। ପିଲାମାନେ ବେଳେ ବେଳେ ଆହତ ମଧ୍ୟ ହେଉଛନ୍। ଏଇଟା ସମସ୍ୟା ହେଉଛି। ଆଉ ତାପରେ ସ୍କୁଲ ଲାଗି RT act ଅନୁସାରେ ଗୋଟେ ପରମାନେଣ୍ଟ ଲେଭେଲ୍ ଥାର୍ଡ଼ ହେଡ଼ମାଷ୍ଟର ରହିବାର କଥା ଓ ଚାରିଟା ଆସିଷ୍ଟାଣ୍ଟ ଟିଚର୍ ରହିବାର କଥା, କିନ୍ତୁ ଆମେ ତିନିଟା ଟିଚର୍ ଅଛୁଁ।